ମୁଁ ସୂର୍ଯ୍ୟ, ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ସୂର୍ଯ୍ୟର ଅତିଥିକୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ଅପେକ୍ଷାରେ ଆମେ ବୋଧେ ବିଗତ 6 ମାସ କାଟି ଦେଇ ସାରିଲୁଣି। ଯାହା ବି ହଉ, ବହୁତ ସମୟ ପରେ ତାଙ୍କୁ ପାଇଛୁ ପାଖରେ। ସେ ମଞ୍ଚ ଚଢ଼ିଲେ ମଞ୍ଚ ଥରେ, ସେଟା ଆପଣମାନେ ଜାଣିଛନ୍ତି। ବେସିକାଲି ସେ ଆପଣଙ୍କ ଭଦ୍ରକ ମାଟିର ଝିଅ। ବହୁତ ମଞ୍ଚରେ ସେ ପାଲା କରିଛନ୍ତି, ବହୁତ ମଞ୍ଚ ତାଙ୍କୁ ଚିହ୍ନିଛନ୍ତି, ସାରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ, ତାଙ୍କ ସାଙ୍ଗରେ ଆଜି କଥା ହେବା। ମୁଁ ତାଙ୍କ ପରିଚୟ ସ୍ୱଳ୍ପକେ ଦେଇଦେବି, ତାପରେ ମ୍ୟାଡ଼ାମ୍ ତାଙ୍କ ପରିଚୟ ନିଜେ ଦେବେ। ସେ ହେଲେ ଆଉ କେହି ନୁହନ୍ତି, ଅନିମା ରାଉତ। ଆସନ୍ତୁ, ତାଙ୍କ ସାଙ୍ଗରେ ଭେଟିବା, ତାଙ୍କ ଲାଇଫଷ୍ଟାଇଲ୍ ଜାଣିବା, ତାଙ୍କ ପାଲାକୁ କେବେ ଆସିଲେ, କ'ଣ ପାଇଁ ଆସିଲେ, ସେ ବିଷୟରେ ଜାଣିବା। ନମସ୍କାର ମ୍ୟାଡ଼ାମ୍।
ନାରାୟଣ।
ବହୁତ ବହୁତ ଧନ୍ୟବାଦ। 6 ମାସ ଖଣ୍ଡ ପରେ ଯାହା ହଉ ପାଇଲି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ ମୋ ପ୍ରୋଗ୍ରାମକୁ। ଦର୍ଶକମାନଙ୍କୁ ଟିକେ ସ୍ୱଳ୍ପକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ମୁଁ ହେଉଛି ଗାୟିକା ଅନିମା ରାଉତ ଆଉ ଭଦ୍ରକ ଜିଲ୍ଲା ଏଟପଟ ଗଣିଜାଙ୍ଗ ଅଭୟାବନ୍ଧ।
ମ୍ୟାଡ଼ାମ୍ ସ୍ୱଳ୍ପକେ ସାରିଦେଲେ, ଆହୁରି ବହୁତ ପରିଚୟ ଅଛି। ସେ ପରିଚୟ ସହ ଆମେ କଥାବାର୍ତ୍ତା ହେଲେ ଆଗକୁ ଯିବା। ବହୁତ ପରିଚୟ ମ୍ୟାଡ଼ାମଙ୍କର ଅଛି, ଲୁକାୟିତ ଭାବରେ ଅଛି, ଯାହା ବି ହଉ। ଆଚ୍ଛା ମ୍ୟାଡ଼ାମ୍, ଆମ ପାଲା ତ ମୁଁ ଆପଣଙ୍କୁ ବହୁତ ପାଲା ଦେଖିଛି, ମାନେ ୟୁଟ୍ୟୁବରେ ବି ଦେଖିଛି କିଛି କିଛି ପାଲା। ପାଲାକୁ ଏମିତି କ'ଣ ପାଇଁ ଆସିଲେ ଆପଣ? ପାଲା ମାନେ ଛୋଟବେଳୁ ଆପଣଙ୍କର ମାନେ ଦୁର୍ବଳତା ଥିଲା ପାଲା ବା ମାନେ ଆଧ୍ୟାତ୍ମିକତା ଲାଇନ୍ ଉପରେ ଦୁର୍ବଳତା ଥିଲା ନା ଏମିତି ପ୍ରେସର କି ବାପା ମା ଏମିତି ପ୍ରେସର, ନା ପାଲା ଆମ ଅଛି, ପୂର୍ବପୁରୁଷରୁ ଅଛି, ଜେଜେ ଗାଉଥିଲେ କି ବାପା ଗାଉଥିଲେ ସେଭଳିଆ ଗା, ଏମିତି ସେମିତି କିଛି ପ୍ରେସର ନା ଆପଣଙ୍କ ଇଚ୍ଛା ଯାଇଥିଲା?
ନାଇଁ, ଇଚ୍ଛା ତ ମୋର ଥିଲା, କିନ୍ତୁ ମୋ ଇଚ୍ଛାକୁ ଅଧିକ ସମ୍ବଳ କରିଦେଲା କେବଳ ମାତ୍ର ମୋ ମା। ମୋ ମା ହେଉଛି ମୋ ଜୀବନର ଆରମ୍ଭ ଆଉ ଶେଷ ହେଉଛି ମୋ ବାପା ଆଉ ମୋ ଭାଇ। ଆଉ ପାଲା ତ ମୁଁ ଆମର ପିଢ଼ିରେ ରହିଥିଲା। ମୋର ଦାଦା ପାଲା ଗାୟକ, ଗାୟକ ଦୀପ୍ତି ଶଶାଙ୍କ, ଆଉ ଦେହାନ୍ତ ଅଳ୍ପ ଦିନ ଅଛି, ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଲକ୍ଷ୍ମଣ ଚରଣ ରାଉତ, ସିଏ ହେଉଛନ୍ତି ମୋ ଦାଦା।
ମ୍ୟାକ୍ସିମମ୍ ତାଙ୍କର ଶିଷ୍ୟ ବୋଧେ ମୋ ପାଖକୁ ଆସି ସାରିଲେଣି, ଆମେ ଦେଖି ସାରିଲୁଣି। ତାଙ୍କ ମାନେ ପାଦ ତଳେ ସାରଙ୍କର ନମସ୍କାର। ଯାହା ହଉ, ସେଭଳିଆ ଘରର ଆପଣ ଝିଅ, ସେଭଳିଆ ଦାଦାଙ୍କର ଆପଣ ଝିଆରୀ। ଯାହା କହୁଥିଲେ ଆପଣ କ'ଣ କୁହନ୍ତୁ, ମୁଁ ମଝିରେ ଟିକେ କଥା ହେଇଗଲି ସାରଙ୍କ କଥା।
ଆଉ ଏଣୁକରି ତାଙ୍କର ଆଗ୍ରହ ନଥିଲା ଯେ ମୁଁ ଝିଅ ଛୁଆଟେ ବାହାରକୁ ଯାଏ, କିନ୍ତୁ ମୋ ମାର ଇଚ୍ଛା ଥିଲା ମୁଁ ବାହାରକୁ ଯାଏ। ଆଉ କ'ଣ ପାଇଁ ଇଚ୍ଛା ସେ କଥା ମୋତେ ବି ଜଣା ନାହିଁ, କିନ୍ତୁ ତାର ଇଚ୍ଛା ମୋ ଝିଅ ବୁଲୁ, ଆସି ବାହାରେ ବୁଲୁ, ଦୁନିଆ କ'ଣ ଜାଣୁ। ଆଉ ତାର ଏକା ଯଦି ଗୋଟିଏ କଥା, ମୋ ଝିଅ ପାଲା ଶିଖିବ। ଆଉ ତାପରେ ତା ଇଚ୍ଛାକୁ ହୁଏତ ଭଗବାନଙ୍କର ବି ଇଚ୍ଛା ସେ ହେଇଥାଇପାରେ। ଆଉ ସେଥିପାଇଁ ପାଲା ଜଗତକୁ ଆଉ ନିଜର କରିନେଲି।
ମାନେ ବାପା ବି କହିଥିଲେ ନା ମାଙ୍କ ସାଙ୍ଗେ?
ବାପା ନାହିଁ, ବାପାଙ୍କ ସହିତ ମାର ବି ପ୍ରାୟ ସମୟରେ ଅପଡ଼ ହୁଏ କେବଳ ଏଇ ପାଲାକୁ ନେଇ।
ବାପା ମନା କରନ୍ତି?
ବାପା କୁହନ୍ତି, ନାଇଁ, ମୋ ଝିଅ ପାଲା କାହିଁକି ଯିବ, ପାଲା ଜଗତକୁ ଯିବା କିଛି ଆବଶ୍ୟକ ନାହିଁ। ଆଉ ବାପା ମା ସେଠୁ କହିବ, ଯଦି ଝିଅ ପାଲା ନ ଗାଇବ ତାହେଲେ ମୁଁ ମୋ ଝିଅକୁ ନେଇକି ପଳେଇଯିବି।
କିନ୍ତୁ ବାପା ବୋଧେ କହୁଥିଲେ ମୁଁ ଝିଅ ପାଠ ପଢିକି ଚାକିରି କରିବି।
ହଁ। ଆଉ ବାପାଙ୍କର ଇଚ୍ଛା କ'ଣ, ମୋ ସାନ ଝିଅ, ଆଉ ମୋର ତ ମୁଁ ତ ସମସ୍ତଙ୍କୁ ଶାଶୁ ଘରକୁ ପଠେଇଛି, ଆଉ ମୋ ସାନ ଝିଅ ସିଏ ବି ଶାଶୁ ଘରକୁ ଯାଉ। ସେ କାହିଁକି ଜଗତକୁ ଯିବ, ତାପରେ ଜଗତ ଭଲ ନାହିଁ। ଏଣୁକରି ମୁଁ ଚାହେଁନି ମୋ ଝିଅ ବାହାରକୁ ଗଲୁ, ବାପାଙ୍କର ଇଚ୍ଛା।
ଆପଣ କହିଲେ ସାନ ଝିଅ, ମାନେ କେତେ ଭାଇ ଭଉଣୀ ଆପଣ?
ମୋର ଗୋଟିଏ ଭାଇ, ଆମେ ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ, ଆପଣ ସବା ସାନ?
ହଁ।
ମାନେ ଭାଇଙ୍କଠୁ ବି ସାନ, ଯେତେ ଭଉଣୀ ରହିଲେ ସମସ୍ତଙ୍କଠୁ ବି ସାନ। ଆଚ୍ଛା, ସେଥିପାଇଁ ଗଲା, ସେଥିପାଇଁ ବାପା ବୋଧେ କହିଲେ ନା ମୋ ଝିଅ ପାଲା ଗାଇବନି, କିନ୍ତୁ ମାର ଇଚ୍ଛା ପାଲା ଗାଇବା ଦରକାର।
ପାଲା ଗାଇବ। ଗାଉ।
ବୋଧେ ମା ଆଧ୍ୟାତ୍ମିକ ଲାଇନରେ ଏମିତି ଭଲ ପାଉଥିଲେ।
ଆଧ୍ୟାତ୍ମିକ କ'ଣ, ମୁଁ ଶୋଇଥିଲା ବେଳେ ଯଦି ରାତି ପାଇଲେ, ମୁଁ ତ ସେତେବେଳେ ଛୋଟ ଛୁଆ, ରାତି ପାଇବା ଅଳ୍ପ ସମୟ ମାନେ ବାକି ଥିବ, ରାତି 3ରୁ ଉଠି ପଡ଼ିବ। ଉଠି ପଡ଼ିକି କହିବ, ବାପା ନା ଆଉ ଉଠୁ, ରାତି ପାଇନେ ପାଲା ଅଛି, ଟିକେ ପଢିଦେ, ମୋ ମାଟା ବା ଟିକେ ପଢିଦେ। ଆଉ ଯେତେବେଳେ ମନା କରିବି, ଏ ମୋ ମା ନିଦ ଆସିଲାଣି, ମୁଁ ଶୋଇପଡ଼ିବି, ମୋ ମାଟା ବା ଟିକେ ପଢିଦେ, ମୋ ସୁନା ମାଟା ବା ଟିକେ ପଢିଦେ। ବହୁତ ମୋ ପାଇଁ କରିଛି, ବହୁତ ଏତେ କରିଛି ଯେ ମୁଁ ଯଦି ସାରା ଜୀବନ ତା ସେବା କରିଥାନ୍ତି, କେବେ ତା ଋଣ ସୁଝି ପାରିନଥାନ୍ତି।
ଏମିତି ତ ବାପା ମାଙ୍କ ଋଣ କେହି ସୁଝି ପାରନ୍ତିନି।
ସୁଝି ତ ପାରନ୍ତିନି, କିନ୍ତୁ ଚେଷ୍ଟା କରିଥାନ୍ତି, ସୁଝି ତ ପାରିବିନି, କିନ୍ତୁ ମୁଁ ଯେତିକି ପାରିବି ସେତିକି କରିଥାନ୍ତି।
ଏବେ ବି ସୁଝି
ଆଉ ଭଗବାନ ତ ସହିଲାନି ଆଉ।
ନିଶ୍ଚୟ, ମାନେ ସେଇଟା ଆପଣଙ୍କ ଭିତରେ ଗୋଟେ ମାନେ ରହିଗଲା, ଦୁଃଖ ରହିଗଲା କି ମୋ ମାର ଋଣ କିଛି ମୁଁ ସୁଝିଥାନ୍ତି, ଆଉ କିଛି ମାକୁ ଦେଖେଇଥାନ୍ତି, ହଁ, ମୁଁ ପାଲା ମା ଏମିତି କରୁଛି, ଏମିତି କରୁଛି।
ସେଇଟା ଦୁଃଖ ରହିଗଲା। କିନ୍ତୁ ଦେଖିଛି, ସେ ପାଲା ଦେଖିଛି ଆଉ ବହୁତ ବି ସେ ଖୁସି। ଆଉ ତାପରେ ଯୋଉଦିନ ରାଜୁ ସାରଙ୍କର ତାଙ୍କ ଧର୍ମପତ୍ନୀ ନାଁରେ ଯୋଉ ଦେଲେ ପୁରସ୍କାର,
ରାଜକୁମାର କଣ ଆମର ସରି, ରାଜକିଶୋର ନାୟକ।
ନାୟକ, ସେ ରାଜୁ ସାରଙ୍କର ସିଏ ଯେତେବେଳେ ଦେଲେ ପ୍ରାଇଜଟା, ବୀଣାପାଣି ପ୍ରାଇଜଟା, ମୋତେ ପାଢ଼ୀ ନନା ଫୋନ କଲେ, କହିଲେ ମାରେ ତୋ ପାଇଁ ଗୋଟେ ଶୁଭ ଖବର ଅଛି। ମୁଁ କହିଲି କ'ଣ ନନା? ନା ତୋ ପାଇଁ ଗୋଟେ ପ୍ରାଇଜ ଅଛି ନେବୁ। ମୁଁ ସେଇଦିନ ମୋ ଇଚ୍ଛା ହେଇଥିଲା, ମୁଁ କହିଲି ଏଇ ପ୍ରାଇଜଟା ମିଳିଲା ପରେ ମୁଁ ଆସି ମାକୁ ପାଦ ତଳେ ହଁ।
ଆଚ୍ଛା, ମା ଥିଲେ ସେତେବେଳେ?
ଆଉ ସେଇଟା ମୋ ଜୀବନର ପ୍ରଥମ ଭେଟି, ମୁଁ ତା ପାଦ ତଳେ ଆଣିକି ରଖିଦେବି। ଆଉ ସେଦିନ ବି ମୋତେ ଗୋଟେ ଫୁଲ ତୋଡ଼ା ଦେଇଥିଲେ, ଆଉ ଗୋଟେ ଶାଲ ଦେଇଥିଲେ, ଆଉ ସେଇ ଯେଉଁ ପ୍ରାଇଜଟା ଦେଇଥିଲେ। ମା ସେତେବେଳକୁ ରୋଗରେ ପଡ଼ିଲାଣି। ମୁଁ ସେଇଠୁ ଆସିକି ପହଞ୍ଚିକି ତାକୁ ଖାଲି ଟିକେ ଗେଲ କରିଦେଇଛି। ଗେଲ କରିଦେଇ ତାକୁ ଏତିକି କହିନି, ମାନେ ମା ଆଉ ତୁ ଯାହା ଭାବୁଥିଲୁ ତୋ ଆଶା ଆଜି ପୂରଣ ହେଇଛି। ସେତେବେଳକୁ ମାନେ ମୁଁ ଜାଣିନଥିଲି ଉପାଧିଟା କ'ଣ, ପ୍ରାଇଜଟା କ'ଣ। ତାମାନେ ଛୁଆ ନା ଛୁଆ ସେବେ ବି ସୁଦ୍ଧା ମୋ ମଥା ଭିତରେ ଗୋଟିଏ ଅଛି, ଯୋଉଟା ବୋଧେ ଉପାଧି ସେଇଟା ବୋଧେ ପ୍ରାଇଜ। ଆଉ ସେଇଠୁ ସେ ପ୍ରାଇଜଟାକୁ ଆଣିକି ମୋ ମା ପାଦ ତଳେ ରଖିଦେଇଛି। ରଖିଦେଇନି, ତାପରେ ବାପାଙ୍କୁ ନେଇକି ଫୁଲ ତୋଡ଼ାଟା ଦେଇଦେଲି। ତାପରେ ସେଇଠୁ ବାପା ପଚାରିଲେ ଆଉ କ'ଣ ମିଳିଛି? ମୁଁ ଗୋଟେ ଶାଲ ମିଳିଛି। ସେଇଠି ମୋ ବାପା କହିଥିଲେ, କହିଲେ ଏଇ ଶାଲଟାକୁ ନେଇକି ତୋ ମା ଦେହରୁ ଓଢ଼େଇ ଦେ। ସେଇ ଶାଲଟାକୁ ଦେଲି, ଆଉ ସେ ଗଲା ବେଳକୁ ବି ସେଇ ଶାଲଟାକୁ ନେଇକି ଗଲା। ଏତିକି ହଉଛି।
ଯାହା ଏତେ ଦୁଃଖ ଲାଗୁଛି, ମାନେ ଛାଡ଼ନ୍ତୁ, ମା କଥା କହିଲେ ମାନେ ବହୁତ ବହୁତ ବାଟକୁ ଯିବ। ମୁଁ ବି ମା ଛୁଆଣ୍ଡ, ମୁଁ ବି ଛୋଟ ହେଇଥିଲି, ମା ଚାଲି ଯାଇଛନ୍ତି ମୋର। ଆଚ୍ଛା, ଆପଣଙ୍କ ତ ମାନେ କ'ଣ କହିଲେ ଯୁବ ଅବସ୍ଥାର ମାନେ ଆପଣ ପାଲା କଲେଣି, ମା ଦେଖିକି ଗଲେ ତ ନିଶ୍ଚୟ ଖୁସି ହେଇଥିବେ ଯାହା ମୋ ଝିଅ ପ୍ରାଇଜ୍ ପାଇଛନ୍ତି।
ବହୁତ ଖୁସି। ଆଉ ଯୋଉଦିନ ବି ସେଇଦିନ ସେ ପ୍ରାଇଜଟା ପାଇନି, ମୁଁ ଯେତେବେଳେ ମଞ୍ଚରୁ ଓହ୍ଲେଇନି, ଯେତିକି ଖୁସି ମୁଁ ନିଜେ ନ ହେଇଛି, ମୁଁ ତ ଘରେ ପଛରେ ପହଞ୍ଚିଲି ମା ପାଖରେ ନା, ମଞ୍ଚରୁ ଓହ୍ଲେଇ ପଇଲା ପରେ ସେତେବେଳକୁ ମୋ ଭାଇ ପାଲା ଜଗତ କ'ଣ ଜାଣିଲାଣି। ମଞ୍ଚରୁ ଓହ୍ଲେଇଲା ପରେ ମୋ ଭାଇର ଯେତିକି ଖୁସି, ସିଏ ଯଦି ମୋ ଭାଇ ଜାଗାରେ ମୋ ବାପା ବି ଥାନ୍ତେ ସେତିକି ଖୁସି ହେଇନଥାନ୍ତେ। ମୋ ଭାଇ ଏତେ ମାନେ ଏତେ ଭଲ ପାଇଗଲା ସେଦିନ ମତେ, ମାନେ ସ୍ୱତନ୍ତ୍ର।
ଆଚ୍ଛା, ଭାଇ କ'ଣ କରନ୍ତି?
ମୋ ଭାଇ ଆମ ଦଳର ବାୟକ, ମୋର ସବୁ ସହଯୋଗ।
ସେତେବେଳେ ବି ବାୟକ ଥିଲେ?
ହଁ, ସେତେବେଳେ ଥିଲା।
ମାନେ ଯେତେବେଳେ ଆପଣ ପ୍ରାଇଜ ପାଇଲେ ସେତେବେଳେ ବାୟକ ଥିଲେ ଆପଣଙ୍କ ସାଙ୍ଗରେ?
ହଁ, ମତେ ନେଇକି ଗଲା ନା ମଞ୍ଚକୁ ନେଇକି ଗଲା, ସେ ପାଖରେ ଛିଡା ହେଇଛି, ମତେ ଓହ୍ଲେଇ ପଇନି, ମତେ କୁଣ୍ଢେଇ ପକେଇଲା। ଆଉ ମତେ ଲାଗିଲା ଯେମିତି ମୋ ଭାଇ ବୋଧେ ଖୋଜୁଥିଲା ଏତିକି, ମାନେ ବହୁତ ମତେ ଭଲ ପାଏ।
ଯାହା ହଉ, ମାନେ ସେଭଳିଆ ଆପଣ ସୌଭାଗ୍ୟ ଆପଣଙ୍କର, ଏଭଳିଆ ଭାଇ ମାନେ ପିତୃତୁଲ୍ୟ ଭାଇ, ଭାଉଜ ବି ବୋଧେ ସେଭଳିଆ ନିଶ୍ଚୟ ହେଇଥିବେ। ଯେହେତୁ ଭାଇ ଭଲ, ନିହାତି ଭାଉଜ ଭଲ ପଡ଼ିବେ, ୟା ଦେହରେ କିଛି ଅସୁବିଧା ନାହିଁ।
କିନ୍ତୁ ତଥାପି ସେ ଭାଉଜ ନା, ଆଉ ମତେ ବହୁତ ଭଲ ପାଏ ମା ଭଳି। ମା ବାପା ଦେହ ରଖିଲା ପରେ ପୁରା ମାର, ପୁରା ମା ଯାହା କରେ ସିଏ ମାର ଅଲଗା ରୂପ ନେଇକି ସେ କରୁଛି। ମା ଯାହା କରେ ସେ ସେୟା କରୁଛି। ଭାଇର ମୋର ପାଟିମୁଣ୍ଡ ହୁଏ, କିନ୍ତୁ ଗୋଟାଏ ମୁହୂର୍ତ୍ତ ଛାଡ଼ିକି ସେ ରହିପାରେନି। କହିଦେବି ଆଜି ଘର ଛାଡ଼ିକି ପଳେଇଯିବି।
ସେଟା ତ ହବ, ଭାଇ ଭଉଣୀ ସେଟା ମାନେ ସେଟା ଛୋଟ ବେଳୁ ଅଛି, ହବ।
ଆଉ 2 ମିନିଟ୍ ଯିବନି, ସେଟା ତାକୁ ମାରିକ ଦୁଃଖ ନ ସେ କାମ ସେ କାମ।
ସେଟା ଭାଇ ଭଉଣୀଙ୍କର ହୁଏ, ସେଟା ଭାଇ ଭଉଣୀଙ୍କର, ସବୁ ଭାଇ ଭଉଣୀଙ୍କର ଛୋଟ ବେଳୁ ହୁଏ।
ମାନେ ସବୁ ଠାକୁର ମତେ ସବୁ ଦେଇଛି, କିନ୍ତୁ ଆଗକୁ କଣ ହବ ସେଇଟା ମୁଁ କହିପାରେନି।
ନିଶ୍ଚୟ ଆପଣଙ୍କ ଚଲାପଥ କୁସୁମିତ ଆହୁରି ହବ। ଆମେ ସେ ଗୋପାଳଜୀଙ୍କ ପାଖରେ ଆହୁରି ନିବେଦନ ବା ପ୍ରାର୍ଥନା କରୁଛୁ, ନିଶ୍ଚୟ ଆପଣଙ୍କ ଚଲାପଥ ଆହୁରି କୁସୁମିତ ହବ। ଯେହେତୁ ଆପଣଙ୍କ ପାଖରେ ଚିନ୍ତା କରନ୍ତୁ କେହି ନୁହଁ, ଆପଣଙ୍କ ଭାଇ ଅଛନ୍ତି, ମାର୍ଗଦର୍ଶକ ଆପଣଙ୍କ ଭାଇ, ସବୁ କଥାରେ ସିଏ ଆଗରେ, ଆପଣଙ୍କ ଆଗରେ ଅଛନ୍ତି, ସବୁ କଥାରେ ସେ ମାର୍ଗଦର୍ଶକ। ବର୍ତ୍ତମାନ ଯେହେତୁ ମା ନାହାନ୍ତି, ବାପା ବୋଧେ ନାହାନ୍ତି ନା?
ନାଇଁ, ବାପା ମା ସାଥିରେ ପରା।
ସାଥିରେ।
ଗୋଟିଏ ମାସରେ।
ଗୋଟେ ମାସରେ ଗଲେ। ଯାହା ହଉ, ମାନେ ବର୍ତ୍ତମାନ ଭାଇ ହେଉଛନ୍ତି ଆପଣଙ୍କ ବାପା, ଆପଣଙ୍କର ମା। ଆଚ୍ଛା ମ୍ୟାଡ଼ାମ, ଆପଣ ପାଲା ମାନେ କେବେଠୁ ଶିଖିଲେ, ମାନେ କାହା ପାଖରୁ ଶିଖିଲେ? ଗୁରୁ ଆପଣଙ୍କ ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ମୋତେ ପାଲା ଜଗତକୁ ବୁଲେଇବାର ପ୍ରଥମ ଗୁରୁ ହେଉଛନ୍ତି ମାର୍କଣ୍ଡ ଜେନା। ଆମ ଘର ପାଖରୁ 5-7 କିଲୋମିଟର।
ତାପରେ ସିଏ, ମୁଁ ସେତେବେଳେ ତ ଆଉ ଜାଣିନଥିଲି ନା।
ସେତେବେଳେ କେତେ ବୟସ ହେଇଥାଏ ପ୍ରଥମେ ଯେତେବେଳେ ଗୁରୁ ଧରିଲେ?
ତଥାପି 12-15 ବର୍ଷ ପାଖାପାଖି। ସିଏ ଯେତେବେଳେ ଆଣିଲେ, ମୁଁ କହିଲି ସବୁ, ମୁଁ ତ ଜାଣିନି ନା ଗୁରୁ କୋଉ ଜାଗାରେ ବସିବା କଥା। ମୁଁ ସବୁବେଳେ ତାଙ୍କ ଉପରେ ଖାଲି ଭିଣି ଭିଣି ହେବି, ଆପଣ କିଛି ଲେଖି ଦଉନାହାନ୍ତି, ମୁଁ ଗୋଟେ ଶିଖିପାରୁନି କିଛି। ସିଏ ସେଠୁ ଆଣିକି ମୋତେ ଜଣଙ୍କ ପାଖରେ ପହଞ୍ଚେଇଲେ। ସିଏ ଆମ ଭଦ୍ରକ ମାଟିର ପୁଅ ସନାତନ ମହାକୁଡ଼। ଆଉ ତାଙ୍କର ଯୋଉ ଝିଅ ଥିଲେ ଯାମିନୀ ମହାକୁଡ଼।
କିଛି ଦିନ ପୂର୍ବରୁ ଆସିକି ଆମ ପାଖକୁ ଯାଇଛନ୍ତି ସନାତନ ସାର୍।
ତାଙ୍କରି ପାଖରୁ ମୁଁ ଚାମର ନେଇଥିଲି। ତାପରେ ସିଏ ମ୍ୟାରେଜ କରିବା ପରେ ଆଉ ତାପରେ ମୋର ତ ଗୁରୁ ସିଏ ଜଣେ ମାତ୍ର ରହିଲେ ଏବେ ଆଉ ଗାୟକ ଗୌରବ ସନାତନ ମହାକୁଡ଼।
ଚାମର ଦେଇଥିଲେ କିନ୍ତୁ ସନାତନ ସାର୍।
ଆଉ ଏବେ ତ ରହିଛନ୍ତି ଗାୟକ ଗୌରବ ଶ୍ରୀଯୁକ୍ତ ପୀତାମ୍ବର ପଣ୍ଡା ଆଉ।
ପୀତାମ୍ବର ପଣ୍ଡା ଅଛନ୍ତି। ଆଚ୍ଛା, ପାଲା ଦେଲେ, ଚାମର ଦେଲେ ସନାତନ ସାର୍।
ଆଜ୍ଞା।
ସନାତନ ସାର୍ ଦେଲା ପରେ ଆପଣ ଆଉ ଗୁରୁ ଧରି ନାହାନ୍ତି। ବର୍ତ୍ତମାନ ସେ ପୀତାମ୍ବର ପଣ୍ଡା ତ ଚାଲିଛି ଏବେ ବି ସେଇଠି?
ଆଜ୍ଞା। ଏବେ ବି ସେଇଠି।
ଆଚ୍ଛା, ଏଇ ଯୋଉ ମାନେ ପାଲା ଯୋଉ ପ୍ରଥମେ ଯୋଉ ମଞ୍ଚର କଲେ, ସିଙ୍ଗଲ ପାଲା କଥା କହୁଛି, ବାଦ ପାଲା ନୁହେଁ, ପ୍ରଥମ ମଞ୍ଚ ଧରନ୍ତୁ ମ୍ୟାକ୍ସିମମ୍ ଲୋକ କହନ୍ତି, ମ୍ୟାକ୍ସିମମ୍ ଗାୟକ ବା ଗାୟିକା କହନ୍ତି ଆମ ଗାଁ, ଆମେ ଗାଁରେ ଆମେ ପ୍ରଥମ ମଞ୍ଚ କରୁଛୁ। ଆପଣଙ୍କ ପ୍ରଥମ ମଞ୍ଚ କୋଉଠି?
ଆମ ପ୍ରଥମ ମଞ୍ଚ ଆମର ଗ୍ରାମ ଦେବତୀ ମା ସୁନାମୁଖୀ ଅଛନ୍ତି, ସେ ମାଙ୍କ ପାଖରେ ପ୍ରଥମ ମଞ୍ଚ। ତାପରେ କିଛି କ୍ଲବ ଛୁଆ ମିଶିକି କହିଲେ, ଆଉ ସେ ଝିଅ ପାଲା ଗାଉଛି, ଆଉ ସୁଶାନ୍ତକୁ କୁହ ତା ଭଉଣୀକି ନେଇକି ଆସିବେ, ଏଠି ଗୋଟେ ରାତି ଗାଇ ଦେଇକି ଯିବ। ସିଏ ହେଉଛନ୍ତି ମା ମଙ୍ଗଳା, ସିଏ ବି ଆମ ଗ୍ରାମରେ। ଆଉ ଏଣୁକରି ଯୋଉଠି ଗାଇଛି କେବଳ ମାଙ୍କ ମଞ୍ଚରେ ଗାଇଛି।
ମାନେ
ତାପରେ ଧୀରେ ଧୀରେ ପାଦ ବାହାରକୁ ପଡିଲା ଆଉ।
ବାହାରକୁ ଗଲେ। ଆଚ୍ଛା, ସେତେବେଳେ ଯେତେବେଳେ ପ୍ରଥମ ମଞ୍ଚ କଲେ, ସେତେବେଳେ ଭାଇ ଆପଣଙ୍କ ସାଥ ଥିଲେ?
ନାଇଁ।
ସେତେବେଳେ ନଥିଲେ?
ସେତେବେଳେ ନଥିଲେ। ଯେତେବେଳେ ସେତେବେଳେ ଗୋଟେ ଅନ୍ଧ ପିଲାଟିଏ ମୋ ପାଖରେ ବଜାଉଥିଲେ, ଆଉ ସିଏ ବି ଗୀତ ଗାଆନ୍ତି। ତାପରେ ଭାଇ ଯେତେବେଳେ ନିଜେ ନିଜେ ଏଇ ଯୋଉ ମାନେ ତାଟିଆ ବେଲା ଧରିକି ବଜାନ୍ତି, ସେ ବଜେଇ ବଜେଇ କଣ ତାର ଏମିତି ଗୋଟେ ସ୍ପିରିଟ ଆସିଗଲା, ସିଏ ନିଜେ ବଜେଇଲା।
ବଜେଇଲେ, ଆଚ୍ଛା। ଆଚ୍ଛା, ସେ କଣ ମାନେ ଗୁରୁ ଧରିନାହାନ୍ତି?
ହଁ, ସିଏ ଗୁରୁ ଧରିଛନ୍ତି ନା।
ଧରିଛନ୍ତି,
ହଁ, ଆଉ ତାପରେ ବଜେଇଲା ପରେ ସଇଲା, ଆଉ ସେ ସେଠୁ ପାଲା ଜଗତ ଚାଲିଲା, ଭାଇ ଭଉଣୀ ତ ଚାଲିଛୁ ଆଉ।
ଭାଇ ଭଉଣୀ ଚାଲିଛନ୍ତି, ସିଏ ମାର୍ଗଦର୍ଶକ, ଆପଣ ତାଙ୍କ ପଛେ ପଛେ ଅଛନ୍ତି ଆଉ।
ନହେଲେ ତାକୁ ଛାଡ଼ିଦେଲେ ମୁଁ ଆଉ ବାହାରକୁ ଯିବା ପାଇଁ ମୋର ତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ମୁଁ ମୋର ସାହସ ନାହିଁ। ସମସ୍ତେ ଆସନ୍ତି, ଘରକୁ ଆସନ୍ତି, ସାଧୁସନ୍ଥ ପର୍ଯ୍ୟନ୍ତ ଆସନ୍ତି। ଆଉ ମୋ ଗୁରୁ ଟିକେ ଆସିପାରନ୍ତିନି, ମୋତେ ଭାଇକି କୁହେ, ମୋତେ ନେଇକି ତାଙ୍କ ପାଖକୁ ଯାଆନ୍ତି। ଆଉ ଯେତିକି ଅଧଘଣ୍ଟା ସମୟ ଦିଏ, ଆଉ ଏମିତିକି ମୁଁ ନିନ୍ଦିବିନି, ମୋତେ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି, ପୁରାତନ ଗାୟକ, ମୁଁ ସମସ୍ତଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତେ ମୋତେ କିଛି ନା କିଛି ସାହାଯ୍ୟ କରିଛନ୍ତି, କିଛି ନା କିଛି, ଆଉ କେବଳ ମାତ୍ର ମୋ ଦାଦାଙ୍କୁ ଛାଡ଼ିକି।
ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ।
କାରଣ ମୁଁ ବି ଦେଖିଛି, ମୋ ପାଖକୁ ଯେତେ ଗାୟକ ଟିକେ ଆସିଛନ୍ତି, ଯେତେବେଳେ ଏମିତି କ୍ୟାମେରା ଆଗରେ ନୁହେଁ, ଯେତେବେଳେ ବସିକି ଆମେ କଥାବାର୍ତ୍ତା ହଉଁ, ଆମର ଆମ ଭଦ୍ରକର ଗାୟିକା କିଏ ରହିଲେ, ଗାୟକ କିଏ ରହିଲେ, କଥାବାର୍ତ୍ତା ହଉ, ଆପଣଙ୍କ କଥା ଯେତେବେଳେ ପଡ଼େ ସମସ୍ତେ କହନ୍ତି ଆପଣଙ୍କ କଥା ନା ବହୁତ ଭଲ, ଗାଇବା ଶୈଳୀ ଭଲ। ତା ବି ବହୁତ ବହୁତ କଥାବାର୍ତ୍ତା ହୁଏ ଆପଣଙ୍କ ସାଙ୍ଗରେ, ଆପଣଙ୍କ ନାଁରେ ସମସ୍ତେ କହନ୍ତି ବହୁତ ଭଲ ବୋଲି, କେହି ଆପଣଙ୍କ ନାଁରେ ଖରାପ କୁହନ୍ତିନି।
ଯୋଉ ଗାୟକ କେନ୍ଦ୍ରାପଡ଼ାରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ସିଏ ବି ଘରକୁ ଆସିଛନ୍ତି, ତାଙ୍କ ପାଦ ତଳେ ମୋର ଗୋଟିଏ ପ୍ରଣାମ।
ଲକ୍ଷ୍ମୀଧର ରାଉତ।
ମୁଁ ତ ଯାଇପାରେ ନା, ସିଏ ବି ଥରେ ଆସିଛନ୍ତି। ସିଏ ବି ଗୋଟେ ବିଷୟ ଯେତେବେଳେ ଦେଖିଲେ, ମୋର ଲେଖିବା ଟିକେ ଏତେ ଅଭ୍ୟାସ ନୁହଁ, ଆଉ ଏବେ ସିନା ପଢ଼ିଲା ପରେ ତାପରେ ଭିତରକୁ ଏକଦମ ପଶିଗଲି। ଆଉ ସିଏ ବି ଗୋଟେ ବହି ଲେଖି ଦେଇଛନ୍ତି, କିଛି ନା କିଛି ସାହାଯ୍ୟ କରିଛନ୍ତି ଏଇଠିକାରେ, ଏଇ ମାନେ ଭଦ୍ରକ ଜିଲ୍ଲାର। ଏମିତିକି ସିଏ ତ କେନ୍ଦ୍ରାପଡ଼ା ଜିଲ୍ଲା ଗଲାଣି, ଭଦ୍ରକ ଜିଲ୍ଲାରେ ବହୁତ ଗାୟକ ଅଛନ୍ତି, ମୋତେ କିଛି ନା କିଛି ସାହାଯ୍ୟ କରିଛନ୍ତି। ଯାହାକୁ ଯାହା ମାଗିଛି କେହି ମନା କରିନାହାନ୍ତି। ଆଉ ସେତେବେଳେ ପଢ଼ା ଉପରେ ତ ଅଭ୍ୟାସ ନୁହେଁ, ତାମାନେ ମୁଁ ଖାଲି ରଚନା ଭଳିଆ ଅନ୍ୟ ପାଖରୁ ଶୁଣିବି, ଗାଇଦେବି। ମାନେ ବହି କେବେ ଖୋଲି ନାହିଁ, କଥା ହଉଛି ଏଇଆ।
ସେଇଥିପାଇଁ ଆପଣଙ୍କୁ ମାନେ ମ୍ୟାକ୍ସିମମ୍ ଗାୟକ କୁହନ୍ତି ନା ଏଇ ବାଟରେ କର, ଏମିତି ପାଲା କି ଏଇଟା ଗାଅ ଏମିତି।
ସମସ୍ତେ।
ବର୍ତ୍ତମାନ ତ ଆପଣ ପୁରା ଲାଇନରେ, ଆପଣ ବର୍ତ୍ତମାନ ଆଗ ଧାଡ଼ିର ଗାୟିକା, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଆଗ ଧାଡ଼ିର ଗାୟିକା, ଭଦ୍ରକ ମାଟିର ଝିଅ। ଏଇଟା ତ ଆମର ସୁନାମ, ଆମର ଏକଦମ ସୁନାମ।
ସେଇଟା ତ ଗୋପାଳଜୀଙ୍କର କୃପା ଆଉ ମାଙ୍କର ଦୟା, ଆଉ ଏତେ ତ କିଛି ନାହିଁ।
ଭଦ୍ରକ ମାଟିର ଝିଅ ଆମର। ତାପରେ ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରେ ମନକୁ, ବାଦପାଲା ତ ବର୍ତ୍ତମାନ ବାଦପାଲା ଅବସ୍ଥା ଯାହା ହେଲାଣି ଆପଣ ଜାଣୁଛନ୍ତି, ବାଦପାଲା ତ ଷ୍ଟେଜ ଉପରେ କଣ ସବୁ ହଉଛି ସେ ତ ଛାଡ଼ନ୍ତୁ। ଆପଣ ଏମିତି ବାଦପାଲା କାହା କାହା ସାଙ୍ଗରେ କରିଛନ୍ତି?
ବାଦପାଲା ଗାଇଛି ଅମୃତା ସାମଲ, ଆଉ ଆଠଗଡ଼ର ସଂଯୁକ୍ତା ମହାପାତ୍ର, ଆଉ ଆମ ଭଦ୍ରକ ଜିଲ୍ଲାର ସସ୍ମିତା ରାଉତ, ତାପରେ ମାମିନା ସହିତ ଗାଇଛି। ଆଉ ଆଗରୁ ଜଣେ ଗାୟିକା ଥିଲେ ମାମିନା ନା ମାନିନୀ ପ୍ରିୟଦର୍ଶିନୀ ମାଝୀ। ସିଏ ତ ଅଛନ୍ତି କି ନାହାନ୍ତି କହିପାରିବିନି, ଦେହାନ୍ତ ବୋଧ ହେଇଯାଇଛନ୍ତି। ତାଙ୍କ ସହିତ ଗାଇଥିଲି। ଆଉ ଆହୁରି ଅଛନ୍ତି, ସେ ଗାୟିକାଙ୍କ ନାଁ ତ ମୋର ହେତୁ ପଡୁନି।
ଆଉ ବହୁତ କିଛି ମନ ନଥିବ ଏଟା ସତ, ବହୁତ ଗାୟିକାଙ୍କ ସହିତ ଗାଇଥିବେ।
ଆଉ ତାଙ୍କ ସମସ୍ତଙ୍କ ସହିତ କିଛି ନା କିଛି ଗାଇଛି। ପ୍ରଭାତୀ ବେହେରା।
ବହୁତ ବେହେରା।
ତାଙ୍କ ସହିତ ଗାଇଛି। ଆଉ
ଆଚ୍ଛା, ଏମିତି ଗାଇଲା ବେଳେ ମଞ୍ଚରେ ମ୍ୟାଡ଼ାମ, ଗୋଟେ କଥା ପ୍ରାୟ ପରିଲକ୍ଷିତ ହୁଏ, ଗାଇଲା ବେଳେ କ'ଣ ହୁଏ, ମୁଁ ଯେତିକି ଭାବେ କ'ଣ ନା ଗାୟକ ଗାୟିକାଙ୍କର ଯୋଉ ବାଦପାଲା ମଞ୍ଚ ଉପରେ ମତାନ୍ତର ହୁଏ, ମତଟାକୁ ନେଇକି ଅନ୍ତର ହୁଏ। ଏଇ ଗଛଟା ଏଇଠି ହେଇଛି, ଏଇ ଗଛଟା ଏଇଠି ହବାର କାରଣ କ'ଣ, ଦିଟା ମତ ଆସିବ। ମୋ କହିବା କଥା ସେୟା, ସେ ଦିଟା ମତାନ୍ତରଟା ହୁଏ, କିନ୍ତୁ ମନାନ୍ତର କେବେ ହୁଏ କି ମଞ୍ଚ ଉପରେ?
ମନାନ୍ତର ହେଇଛି, ହେଇନି କାହିଁକି, ହେଇଛି। କିନ୍ତୁ ଯେତିକି ସମୟ ସେଇ ମଞ୍ଚ ପାଖରେ ଆମେ ଥିବୁ, ସେତିକି ସମୟ ସିଏ ନା ଆମ ମୁହଁକୁ ଚାହିଁଛନ୍ତି, ଆମ ଭଦ୍ରକ ଜିଲ୍ଲାର ଗାୟିକା, ମୁଁ ତ ନାଁ ଧରୁନି, ଆଉ ହଉଛି ସିଏ ମୋ ମୁହଁକୁ ଚାହିଁବେନି, ମୁଁ ତାଙ୍କ ମୁହଁକୁ ଚାହିଁବେନି। ତାପରେ ଗୋଟେ ଦିନ ଗଲା ପରେ ସରିଗଲା।
ସରିଗଲା।
ଆଉ କିଛି ନାହିଁ। ତାପରେ ଭଉଣୀ ଭଉଣୀ।
ଭଉଣୀ ଭଉଣୀ ହେଇଗଲା।
କିନ୍ତୁ ହେଇଛି, ହେଇନି କାହିଁକି?
ଆଚ୍ଛା, ସେଇ ଯୋଉ ଏଇ ଯୋଉ ଜିନିଷଟା ଧରନ୍ତୁ ଆପଣ ଭଉଣୀ ଭଉଣୀ ହେଇକି ମିଶାମିଶି ହେଇଗଲା, ଗୋଟେ ଜାଗାକୁ ଯାଇଛନ୍ତି ମଞ୍ଚ, 5 ଦିନ ପାଲା ଅଛି। ପ୍ରଥମ ଅଧିବାସ ପାଲାରେ ଗଲା, ଆପଣ ତା ମୁହଁ ଚାହିଁଲେନି କି ସିଏ ଆପଣଙ୍କ ମୁହଁ ଚାହିଁଲେନି, ଯାହା ହଉ। ସେକେଣ୍ଡ ଦିନ ଆପଣ ମିଶାମିଶି ହେଇଗଲେ, ଆପଣ ମାନେ ତାଙ୍କ ରୁମକୁ ଗଲେ, ସିଏ ଆପଣ ସେଠି ଯୋଉ ସେଠିକା ମଞ୍ଚର ଯିଏ ଲୋକ, କମିଟି ଲୋକ ଯିଏ ଡାକିଛନ୍ତି ଆପଣଙ୍କୁ, ଯଦି ସେ ଦେଖିଲେ ଏମିତି କିଛି କ୍ୱେଶ୍ଚନ ଅଛି, ଆପଣ ତ ଏଇଭଳିଆ ମିଶି ଯାଉଛନ୍ତି, ବାଦ ପାଲା କେମିତି କରିବେ?
ହଁ ହଁ ଆସିଛି ନା।
ଏମିତି ହୁଏ?
ଆସିଛି।
ଦେଖିଛି ଏଟା।
ଆସିଛି। ଗୋଟିଏ ମଞ୍ଚରେ ସେ ଯାଇଥିଲୁ କେଉଁଝର ଲାଇନ, ସେ ଗୋଟିଏ ମଞ୍ଚରେ ସିଏ ଗାୟିକାଙ୍କ ନାଁଟା ମୁଁ ମନେ ପଡୁନି, ସିଏ 4-5 ଝିଅ ଛୁଆଙ୍କୁ ନେଇକି ମଞ୍ଚକୁ ଯାଇଛି। ସିଏ କହୁ କହୁ କଣ ଗୋଟେ ବେତାଳିଆ କରି କହିଦେଇଛି, ମୋର ପଛ ପାଳି। କିନ୍ତୁ ଅନୁଷ୍ଠାନ ଲୋକ, ମୁଁ ଟିକେ ସେତେବେଳେ ତାଙ୍କଠୁ ଆହୁରି ଛୋଟ, ମତେ ଅନୁଷ୍ଠାନ ଲୋକ ବହୁତ ଭଲ ପାଇଲେ।
ହୁଁ ହୁଁ
ସେଠୁ ସେଠୁ ମୋ ଯିବା ପୂର୍ବରୁ ତାଙ୍କ ଷ୍ଟାଫ ମଞ୍ଚରେ ଅଛନ୍ତି, ପୁରା ଆମ ଷ୍ଟାଫ ଯାଇକି ଟୋଟାଲ ଘେରିଗଲେ ତାଙ୍କୁ।
ଛୋଟ ଝିଅଟା ବୋଲି, ଆଚ୍ଛା।
ତାଙ୍କୁ ଆଉ ତଳକୁ ଓହ୍ଲେଇବାକୁ ଦେଲେନି। ଟାଣିକି ଧରିକି ଧରି ପକେଇଲେ ହାତଟାକୁ, ଆଉ କହିଲେ ସେଇଠି ଛିଡା ହୁଅ, ଯୋଉଟା କହିଲେ ତା ଉତ୍ତର ପାଇବ, ତାପରେ ମଞ୍ଚରୁ ଓହ୍ଲେଇବ। ସେତେବେଳେ ତାପରେ ଛୋଟ ଛୁଆ, ପାଲା ଜଗତ କଣ ଜଣା ନାହିଁ, ମୁଣ୍ଡଟା ସବୁବେଳେ ଷ୍ଟ୍ରାଇକ୍, ଆଉ ଏମିତି ହୁଏ ଆଉ।
ଏମିତି
ହୁଁ, ହେଇଛି ନା।
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, କମିଟି ଲୋକ ଏମିତି କିଛି କରିଛନ୍ତି କି?
ନାଇଁ।
କମିଟି ଲୋକ କରିନାହାନ୍ତି?
ସେମିତି କୌଣସି ମଞ୍ଚ ଆଜି ପର୍ଯ୍ୟନ୍ତ ସେମିତି କିଛି ବି କରିନାହାନ୍ତି, କିଛି ବି କରିନାହାନ୍ତି କି ମତେ ତୁଟିକି ପଦେ କଥା କହିବା, ସେ କହିବାକୁ ଆସୁଥିବେ, ତାଙ୍କର ଭିତରୁ କାହିଁକି ଛୋଟ ଛୁଆଟେ ତ କଣ କହିବା।
କଣ କଣ କହିବା, ଛୋଟ ଛୁଆଟେ କଣ କହିବା?
ହଁ।
ଆଚ୍ଛା, ଛାଡ଼ନ୍ତୁ ସେ କଥା ତ। ବର୍ତ୍ତମାନ ସେଇ ଛୋଟ ଛୁଆଙ୍କ ଉପରକୁ ଯିବା ଟିକେ। ବର୍ତ୍ତମାନ ଦେଖନ୍ତୁ, ବହୁତ ଯୁବ ଗାୟକ ଆସୁଛନ୍ତି, ବହୁତ ଯୁବ ଗାୟକ। ବର୍ତ୍ତମାନ ଯିଏ ଅଳ୍ପ କିଛି ଟିକେ ଶିଖିଲେ, ଚାମର ଧରି ପକେଇଲେ, ଗୁରୁ ଚାମର ଦେଲେ, ଗାୟକ କିଛିଟା ଶିଖିକି ଗାୟକ ହେଇଗଲେ। କିନ୍ତୁ ସେମାନେ ମଞ୍ଚରେ ବି ମାନେ ଯୋଉ କୁହନ୍ତି ଅପମାନିତ ହଉଛନ୍ତି କିଛି ନା କିଛି। ଯୋଉମାନେ ଜ୍ଞାନୀ ଲୋକ ବସୁଛନ୍ତି, କିଛି କିଛି ପଚାରିଦେଲେ ଅପମାନିତ ହଉଛନ୍ତି। ମୁଁ ସେଇଟା ବି ନିଜେ ଫିଲ୍ କରିଛି, ଦେଖିଛି କିଛି ମଞ୍ଚରେ। ପାଲାରେ ଏଇଥିପାଇଁ ମୌଳିକତା ପାଲାର କମି ଯାଉଛି ନା ଅଲଗା କିଛି କାରଣ ଅଛି? ପାଲା ଦେଖନ୍ତୁ, ବହୁତ ଲୋକ ପାଲା ଦେଖୁନାହାନ୍ତି, ଏମିତି ବସୁଛନ୍ତି, ପାଲା ଦେଖୁନାହାନ୍ତି। ପାଲାର ମୌଳିକତାଟା କ'ଣ ପାଇଁ କମୁଛି?
ତାର ପ୍ରଥମ କଥା, ପାଲାର ମୌଳିକତାଟା ସବୁ ଜାଗାରେ କମୁନି। ଏବେ ବି ସୁଦ୍ଧା ଆପଣ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ଯାଆନ୍ତୁ, ଗୋଟେ ରାତି ଯଦି ପାଲା ହବ, ସେଠି 5000 ଭଳିଆ ଦର୍ଶକ ବସିଥିବେ।
ବସିଥିବେ ପୁରା ଘେରି।
ସେଠି ପାଲାର ମୌଳିକତାଟା କମିଲା କି?
ନା।
କିନ୍ତୁ ଆମ ଭଦ୍ରକ ଜିଲ୍ଲାରେ ଦେଖିବେ, ଆମ ଭଦ୍ରକରେ କି ପ୍ରାୟତଃ ଅନୁଷ୍ଠାନରେ ଦେଖିବେ, ସେଠି ପାଲା ହଉଥିବ ରାତି 12ଟା ପରେ କେବଳ ମାଇକି ଛୁଆଟି ବସିଥିବେ।
ଆଉ ଦି ଜଣ ଖଣ୍ଡେ ଥିବେ। ବଡ କଥା।
ଆଉ ଦି ଜଣ ଖଣ୍ଡେ ଥିବେ, ଆଉ ପାଲା ବାଲା 5 ଜଣ, ଆଉ କଣ। ଏତିକି। କାହିଁକି କମୁଛି ତାର ମୁଖ୍ୟ କାରଣ, ଯିଏ ଶିଖୁଛି ତ ଶିଖୁଛି, ଲୋକମାନଙ୍କୁ ବସେଇବାର ଯାହାଙ୍କ ପାଖରେ କ୍ୱାଲିଟି ଅଛି ସେ ବସେଇ ଦେଇ ପାରିବେ, ସେ ତାକତ ତାଙ୍କ ପାଖରେ ଅଛି।
କଣ?
କିନ୍ତୁ କିଛି ଗାୟକ ଗାୟିକା ଅଛନ୍ତି, ତାଙ୍କ ପାଖରେ ସେ ତାକତଟା ନାହିଁ, ବସେଇବାର ତାକତ ନାହିଁ। ଆମେ କହିଦଉଛୁ କ'ଣ, ଏ ଝିଅ ଛୁଆଟେ ମୁଁ ଆଣିଛି, ଦେ ମୁଁ ଗୋଟେ ଆଧୁନିକ ଗୀତ ଗାଇଦେ, ବସିଯାଆନ୍ତୁ ପାଞ୍ଚ ଲୋକ। ତାହେଲେ ସେଇଟା ମୌଳିକତାଟା କିଏ ଖାଇଲେ? ସେଟା ଦର୍ଶକ ଖାଇଲେ ନା ଆମ ପାଲା ବାଲା, ଆମ କଳାକାର ହିଁ ଆମେ ଖାଇବୁ?
ମୁଁ ସେଇଟା ଉପରକୁ ବି ଯାଇଥାନ୍ତି ୟା ପରେ। ସେ ଯୋଉ ଜିନିଷଟା ଦେଖନ୍ତୁ, ଏଇଟା ତ ଆପଣ କହିଲେ, ମାନେ ଧରନ୍ତୁ ଗାୟକ ବା ଗାୟିକା କହିଦେଲେ ଆପଣ ଗୋଟେ ଆଧୁନିକ ଗାଇ ଦିଅନ୍ତୁ। କିନ୍ତୁ ପ୍ରାୟ ମଞ୍ଚ ବି ଚାହୁଁଛି ଏ ଜିନିଷ, ପ୍ରାୟ ମଞ୍ଚ ଚାହୁଁଛି। ମୁଁ ସେଇ ଜିନିଷଟା ଜାଣେ, ପ୍ରାୟ ମଞ୍ଚ କ'ଣ ପାଇଁ? ଧରନ୍ତୁ ଆମେ ପାଲା ମାନେ ଆଧ୍ୟାତ୍ମିକ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ ରାଜଦରବାରରେ ଆଜି ପାଲା ପ୍ରତିଷ୍ଠିତ ଆମ ଓଡ଼ିଆମାନଙ୍କ ପରିଚୟ। ଓଡ଼ିଆମାନଙ୍କ ପ୍ରଥମ ପରିଚୟ ହେଲେ ଜଗନ୍ନାଥ, ସେକେଣ୍ଡ ପରିଚୟ ପାଲା। ବର୍ତ୍ତମାନ ପାଲା ଆମର ପରିଚୟ।
ନିଶ୍ଚିତ।
କିନ୍ତୁ ଏଇ ଯୋଉ ଜିନିଷଟା, ଏଇଟା ପାଲାକୁ ମୌଳିକତା ନିଶ୍ଚୟ ଭାବେ କମଉଛି। ଏଇ ଯୋଉ ଦେଖନ୍ତୁ, ଏମିତି ବସିଥିବେ ମଞ୍ଚରେ, ଉଠି ପଡ଼ିକି "ମ୍ୟାଡ଼ାମ, ଟିକେ ନାଚ ହଉ।" କାଲି ମୁଁ ଗୋଟେ ରେକର୍ଡିଂ ଯାଇଥିଲି, ଆପଣଙ୍କୁ ସେ କଥା କହୁଛି, ସେଇଥିପାଇଁ ଏଇଟା ମନକୁ ଆସିଲା ମୋର। ସେ ମଞ୍ଚରେ ସାଙ୍ଗେ ସାଙ୍ଗେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଛନ୍ତି, ଆଉ ଟିକେ ନାଚ ହଉ। କହିବିନି ନା ଗାୟିକା କିଏ, ନା କହିବିନି। ସେ ଗାୟିକା ବି ଆନ୍ସର ଦେଲେ ତାର, କହିଲେ, "ମଉସା, ଏଟା ଆଧ୍ୟାତ୍ମିକ ଜିନିଷ, ଆପଣ ବୟସ୍କ ଲୋକ ଯେ ଆପଣ ଶୁଣିବା ଦରକାର ଆଧ୍ୟାତ୍ମିକ କ'ଣ ଆଲୋଚନା ହେଉଛି, କେଉଁ ବିଷୟ ହେଉଛି। ଆପଣ ଯେତେବେଳେ ନାଚିବା ପାଇଁ, ନାଚ ପାଇଁ ତ ଅଲଗା ବହୁତ ଜିନିଷ ଅଛି, ବହୁତ ଜିନିଷ ପଡ଼ିଛି ନାଚ ପାଇଁ।" ତାପରେ ସେ ଚୁପ୍ ହେଇଥିଲେ, ଚୁପ୍ ହେଇଥିଲେ ଅବଶ୍ୟ। ତାପରେ ଯିଏ ଗାଉଥିଲେ ତାଙ୍କୁ ଟିକେ ଖରାପ ଲାଗିଲା। ସିଏ ତାଙ୍କର ତ କେହି ଲେଡ଼ିସ୍ ପାଳିଆ ନଥିଲେ, ସେ ଜେଣ୍ଟସକୁ ଦେଇ କହିଲେ ଗୋଟେ ଭଜନ ଗାଅ, ଭଜନ ଗାଇଥିଲେ। କିନ୍ତୁ ଏଇ ଦ୍ୱାରା କ'ଣ, ମାନେ ଏ ଦ୍ୱାରା ଆମେ ଭାବୁଛୁ କ'ଣ, ପ୍ରାୟ ଲୋକ ଭାବୁଛନ୍ତି ଗାୟକର ବୋଧେ ସେମିତି କିଛି ନାହିଁ ଗାଇବା ପାଇଁ କି ଅଳଙ୍କାର ଦେବା ପାଇଁ ଏମିତି କିଛି ନାହିଁ, ମୌଳିକତାଟା ସେଇଠି କମୁଛି। ଦର୍ଶକ ତ ଏକରେ କମେଇଲେ ମୌଳିକତା, କିନ୍ତୁ ମୁଁ ଭାବୁଛି ପ୍ରାୟ ଏଇଥିପାଇଁ ବି କିଛି କମୁଛି।
ସେତିକି ତ କୋଉ ଗାୟକ ଗାୟିକାଙ୍କର କ'ଣ ହଉଛି ସେଇଟା ତ ମତେ ଏତେଟା ଜଣା ନୁହଁ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ଆମ ଦଳ ଭିତରେ ଦର୍ଶକଙ୍କୁ ବସେଇବାର ଶକ୍ତିଟା ମୋ ଭାଇ ପାଖରେ ଅଛି।
ନିଶ୍ଚୟ ଅଛି।
କାହିଁକି ନା ମୁଁ ଆଧୁନିକ ଗୀତଟିଏ ନ ଦେଇପାରେ, କିନ୍ତୁ ତା ପାଖରେ ଏମିତି ଗୋଟେ ଶକ୍ତି ଅଛି।
ମୁଁ ଏଠି ଇଂଲିଶର ପଦ କହିବି, is one man army. ସତରେ ଆପଣଙ୍କ ଦଳରେ is, ମାନେ ମୁଁ କହିବା କଥା ନୁହଁ, ଆଧୁନିକ ଇଏରେ ସେ ୱାନ୍ ମ୍ୟାନ୍ ଆର୍ମି, ମୁଁ ଦେଖିଛି ତାଙ୍କ ଇଏ।
କାହିଁକି ନା ତା ପାଖରେ ସେଇ ଶକ୍ତିଟା ଅଛି ବୋଲି ମୋର ଦର୍ଶକ ଉଠିବାକୁ ଯାଆନ୍ତିନି। ଆଉ ଯଦିଓ ମୁଁ ପାଲା ଗାଉ ଗାଉ କେତେବେଳେ, ସବୁବେଳେ ତ ଆଉ ଏକା ନାହିଁ, କେତେବେଳେ ଭଲ ଅଛି, ଖରାପ ଅଛି, ସେଠି ଯଦି କେହି କହିଦେଲେ, ଆଉ ଆଜ୍ଞା ଗୋଟେ ଆଧୁନିକ ହଉ, ଆଉ ମୁଁ ତ ଆଧୁନିକ ନୁହଁ, ଯଦି କହିଦେଲେ ମୁଁ ସେଇଠୁ ଭାଇକି ଠାରିଦେବି। ଠାରିଦେଲା ପରେ ମୁଁ କହିବି, ଠିକ ଅଛି, ଆଧୁନିକ ସଙ୍ଗୀତ ଗାଇବା ଆବଶ୍ୟକ ନାହିଁ, ଆଧୁନିକ ମୁଁ ନିଜେ ଗାଇବି କହିଦେଇକି ମୁଁ ସେଠି ଗୋଟିଏ ପଦ ଗାଏ, ଯୋଉଟା କି ମୁଁ ସେଟା ତତ୍ତ୍ୱ ଆଡ଼କୁ ନେଇଯାଏ। କିନ୍ତୁ ହେଲେ ବି ସୁଦ୍ଧା ଆଧୁନିକ ଗୀତର ସେ ଭାବଟା ଆଉ କଣ ଆସିବ କି ଅନ୍ତର ଭିତରୁ?
କେବେ ରହିବନି, କାରଣ ଆମେ ଚଢିଛନ୍ତି ଯୋଉ ଜାଗା ସେଟା
ଆସିବ କି? କିନ୍ତୁ ତାଙ୍କୁ ରକ୍ଷା କରିବା ପାଇଁ ମୁଁ ଧାଡ଼ିଟିଏ ଗାଇଦିଏ, ଗାଇ ଦେଇକି ତାକୁ ଶରୀର ଉପରକୁ ନେଇଯାଏ, ତତ୍ତ୍ୱ ଉପରକୁ। କିନ୍ତୁ ତାଙ୍କୁ ଆୟତକୁ ଆଣିବା ପାଇଁ କେବଳ ମୋ ଭାଇ, ଆମ ଦଳ ଭିତରେ।
ମୁଁ ଆପଣଙ୍କର ଦେଖିଛି ଗୋଟେ ପାଲା, ଯାଇଥିଲି ସୁଟିଂ କରିବା ପାଇଁ, ସେ ମଞ୍ଚ ତଳେ ପାଖାପାଖି ବୋଧେ 3-4 ହଜାର ଲୋକ ବସିଥିଲେ। ମୁଁ କହୁଛି ସେ ଯୋଉ ମଠ କଥା। ମାନେ ପ୍ରବଚନ ହେଲା, ବସିଥିଲେ ଲୋକ, ପାଲା ହେଲା, ସମସ୍ତେ ସେଠି ପାଖରେ କଥାବାର୍ତ୍ତା ହେଲେ ଯେ କ'ଣ ପାଲା କରିବେ, ଆପଣଙ୍କୁ ଦେଖିକି କ'ଣ ପାଲା କରିବେ। କିନ୍ତୁ ପାଲା ଯେତେବେଳେ ଆରମ୍ଭ ହେଲା, ସେ ଜାଣିଲେ କ'ଣ ପାଲା କରିବ ନା। ତାପରେ ଭାଇଙ୍କର ଯେତେବେଳେ ଆଲୋଚନା ଚାଲିଲା, ଭାଇଙ୍କର ଯେତେବେଳେ ବାଜା ଚାଲିଲା, ତାଙ୍କ ଯେତେବେଳେ ଜିନିଷ ହେଲା, ଲୋକ ପୁରା ବାନ୍ଧି ହେଇକି ବସିଲେ। ପୁରା ଲୋକ, ମାନେ ଯେତେ ସ୍ତ୍ରୀ ଲୋକ ଥିଲେ ମ୍ୟାକ୍ସିମମ୍ ସବୁ ବାନ୍ଧି ହେଇକି ବସିଲେ। ମୁଁ ଜାଣିଲି ମାନେ କିଛି ନା କିଛି ଭାଇଙ୍କ ପାଖରେ ଅଛି, ଲୋକ ବାନ୍ଧି ହେଇକି ବସୁଛନ୍ତି। ସେଇଦିନ ମୁଁ ତାଙ୍କୁ ଦେଖିଛି।
ସେଇଟା ତାର ବେଳୁଠୁ ସେଇଟା ଏବେ ନୁହଁ, ସେଇଟା ଯେବେଠୁ ସିଏ ଗାଇଲା ବେଳେ ସିଏ କଥା ପଦେ କହିଦବ, କହିଦେଲା ପରେ ମୁଁ ବେଳେ ବେଳେ ହସି ହସିକି କାନ୍ଧରେ ଟର୍କିସଟା ପଡିଥିବ, ତାକୁ ଆଣିକି ମୁଁ ପାଟିରେ ଦେଇଦେଇକି ସେଇଠୁ ବାଧ୍ୟ, ଭାଇ, ବଡ ଭାଇ, ବଡ ଭାଇ ହିସାବରେ ରୁହ।
ଆପଣଙ୍କୁ ହସ ଲାଗୁଥିବ।
ମୁଁ ତ ହସ ବନ୍ଦ କରିବି ନା ଆଉ, ଏଣୁକରି ଚୁପ୍ ପୁରା। ସେଠୁ କହିଦେନେ ସାର୍, ସିଏ ହସିବନି।
ନା।
ତାର ହସିବାର ପ୍ରଶ୍ନ ଉଠୁନି, ସିଏ ହସିବନି। କିନ୍ତୁ ଆମେ ସିଏ କହିଦେଇକି ଚୁପୁନି ବସିବ।
ସେ କହିଦେଇକି ବସିଯାଇଥିବେ।
ଆଉ ସେଇ କଥାଟାକୁ ସିଏ, ଆମେ କହିବୁ, ଲୋକ କେହି ରୁମ ରାମ କିଛି ନାହିଁ, କିନ୍ତୁ ସିଏ କହିଦବ, ଦର୍ଶକ ପୁରା ଗଟିବେ।
ସେ କହିବାର ଶୈଳୀ ଅଲଗା। ନିଶ୍ଚୟ ତାଙ୍କ ଠାକୁରଙ୍କର କିଛି ଦୈବିକ ଶକ୍ତି ତାଙ୍କ ଉପରେ ଅଛି, ଯେଉଁଥିପାଇଁ ଯାହା ସେଇଭଳିଆ ହଉଛନ୍ତି।
ତା ମୁହଁରେ କଣ ଗୋଟେ ତ ରହିଛି ଆଉ।
ଆଚ୍ଛା, ଆମେ ଟିକେ ମ୍ୟାଡ଼ାମ ଆଉ ବେଶୀ ସମୟ ନେବେନି, ଯେହେତୁ ସ୍ୱଳ୍ପ ସମୟ, ଆମେ ଟିକେ ଯିବା ଆମ ଯୁବପିଢ଼ି ଆଡ଼କୁ। ଯୁବପିଢ଼ିର କିଛି ସାଧାରଣ ବାର୍ତ୍ତା ଦରକାର ଆମ ସମାଜକୁ। ସମସ୍ତେ ଯେଉଁମାନେ ଗାୟକ ଗାୟିକା ଆସନ୍ତି, ସାଧାରଣ ବାର୍ତ୍ତା ଦିଅନ୍ତି। ବର୍ତ୍ତମାନ ସେଇ ଯେଉଁ ଯୁବପିଢ଼ି କଥା ମୁଁ କହିବା ଆଗରୁ କହିବି, ଆମ ଯେଉଁ ପାଲା ଦେଖନ୍ତୁ ଆପଣ, ଯେଉଁ ଭଦ୍ରକ, ଯାଜପୁର ଏପଟ କଥା ପାଲା କରେ, ମୁଁ ସେପଟ ମଞ୍ଚକୁ ଯାଇଛି, ବହୁତ ଲୋକ ବସିଥିବେ ମଞ୍ଚରେ, ଏମିତି ବି ରାତି ପାଇଲା ପର୍ଯ୍ୟନ୍ତ ବସିଥିବେ। କିନ୍ତୁ ମୁଁ ଆମ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଦେଖୁଛି, ପାଲା ଆରମ୍ଭ ହେବ, 50 ଜଣ ଥିବେ, ପାଲା ଘଣ୍ଟାଟେ ହେଇଗଲା, ଚାରି ଜଣ ଥିବେ, ଚାରି ଜଣ ଥିବେ। କିନ୍ତୁ ଦେଖନ୍ତୁ, ସେଇ ଜାଗାରେ ଯାତ୍ରା ହବ, ମେଲୋଡି ହବ, ସବୁ ଯାହା ବି ହବ, ଯୁବକ ପୁରା ଖଚାଖଚ ଭର୍ତ୍ତି ହେଇଥିବେ।
ସମସ୍ତେ ମାନେ ବୟସ୍କ ଲୋକ ବି ଥିବେ, କିନ୍ତୁ ପାଲାର ମାନେ ପାଲାଟାକୁ କ'ଣ ପାଇଁ ଯୁବପିଢ଼ି କ'ଣ ପାଇଁ ଆପଣାଉନାହାନ୍ତି ଏଇ ଜିନିଷଟା? ମୁଁ ମାନେ ଯୁବପିଢ଼ିଙ୍କ କଥା କହୁଛି, ଯୁବପିଢ଼ି କ'ଣ ପାଇଁ ଆପଣାଉନାହାନ୍ତି ପାଲାକୁ?
ମୁଁ ଯେତିକି ଅନୁଭବ କରିଛି, ସେମାନେ ଗୋଟେ ବାଁସ ବୁଦାରେ ସବୁ ବାଁସ ଯାକ କୋକେଇରେ ଯାଏ ନା। ଆଉ ସବୁ ବାଁସ ଉପରେ ପତାକା ବି ବନ୍ଧା ଯାଏ ନା।
ପତାକା ଲଗାଯାଏ। ମୁଁ ଏଇଟା ଜଣଙ୍କ ପାଖରେ ଶୁଣିଥିଲି, ସବୁ ବାଁସରେ ପତାକା ଉଡ଼େ ନା।
ଏଣୁକରି ଆମେ ଯଦି କହିବା ଗୋଟେ ବଂଶରେ ପୁରା ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଶାସ୍ତ୍ରଜ୍ଞ ହୁଅନ୍ତୁ ବୋଲି କି ସମସ୍ତେ ଏଇ କଳାକୁ ଭଲ ପାଆନ୍ତୁ ବୋଲି, ସେଟା ଭୁଲ ଧାରଣା। ତା ଭିତରୁ କିଛି କିଛି ଥିବେ ସେମାନେ ଯୋଉଟା କି ବଛା ହେଇଯିବେ। ଏଣୁକରି ହୁଏତ ତାଙ୍କର ଶ୍ରଦ୍ଧା ଭକ୍ତିଟା ଠାକୁରଙ୍କ ପ୍ରତି କମିଯାଏ, ଯଦ୍ୱାରା କି ଏଇ ଜିନିଷ ତାଙ୍କର କମିଯାଏ। ଆଧୁନିକ ମାନେ ଏଇ ଯୋଉ ଲଙ୍ଗଳା ଜିନିଷ ପ୍ରତି ତାଙ୍କର ଆସକ୍ତିଟା ଅଧିକ ହେଇଯାଏ, ଯାହାଦ୍ୱାରା କି ଆମର ପାଲା ସେଇଠି ହିଁ କମିଯାଏ।
ଏଇଠି ଆହୁରି ଗୋଟେ ପ୍ରଶ୍ନ ଉଠିପାରେ। ଏଇଠି ଯଦି ଆପଣ ସେ କଥା କହିଲେ, ତାହେଲେ ଏଇଠି ନିଶ୍ଚୟ ମା ବାପାଙ୍କର କିଛି ଇଏ ରହୁଛି।
କାହିଁକି ନା ଆମେ କୁହନ୍ତି ବାପା ମା ଆମର ପ୍ରଥମ ଗୁରୁ, ବାପା ମା ଆମର ପ୍ରଥମ ଦେବାଦେବୀ। କିନ୍ତୁ ଗୋଟେ ପିଲା ଜନ୍ମ ହେଲା ପରେ ଯଦି ଜନ୍ମ କରିବା କ'ଣ ସବୁ ଜନ୍ମ କରୁନାହାନ୍ତି, କିନ୍ତୁ ଜନ୍ମ କରି ତାକୁ ପାଳି ପୋଷିକି ମଣିଷ କରିବା, ଜଗତକୁ ଜଗତରେ ଛିଡ଼ା କରେଇବା, ଏଇଟା ହଉଛି ଗୋଟେ ବାପା ମାର କର୍ତ୍ତବ୍ୟ। ଯଦି ସେତିକି କର୍ତ୍ତବ୍ୟରୁ ହେଳା କରିଦେଲେ, ଏମାନେ ଭୟ କରୁଛନ୍ତି କ'ଣ, ବାପା ମା ମୋର ଗୋଟିଏ ପୁଅ, ଆଜି ଯଦି ତୁଟିକି ପଦେ କହିଦେମି କିଛି ଭୁଲ କାମ କରିଦେବ କି? ଏଇଟା ହିଁ ଭୟ କରି ସେମାନଙ୍କୁ ଆକଟ କରୁନାହାନ୍ତି।
ମତେ ଆଉ ଗୋଟେ କିଛି ଲାଗେ, ଆଉ ଗୋଟେ ଲାଗେ କ'ଣ, ଆଜିକାଲି ବାପା ମା ଚାହୁଁଛନ୍ତି କ'ଣ, ମୋ ଧର ଛୁଆଟି ଜନ୍ମ କଲି, ତାକୁ ପୋଷିବି, ଭଲ ମଣିଷ କରିବି, ମାନେ ତାକୁ ଭଲ ପାଠ ପଢ଼େଇବି, ଭଲ ମଣିଷ କରିବି, ହୁଏତ ସେ ଫରେନ୍ ଯାଇପାରେ, ମତେ ନ ନଉ, ଫରେନ୍ ଯିବ, ଭଲସେ ସେଟ୍ ହବ, ଗାଡ଼ି ବଙ୍ଗଳା ଏମିତି କରିବ। କିନ୍ତୁ ଆଗକା ଇଏରେ ଦେଖନ୍ତୁ, ଆଗରୁ କ'ଣ ହଉଥିଲା, ଆପଣଙ୍କର ଥିଲା ଯୋଉ ଭୌତିକ ଶିକ୍ଷା ସାଙ୍ଗରେ ଆଧ୍ୟାତ୍ମିକ ଶିକ୍ଷା ବି ଦିଆଯାଉଥିଲା ଥିଲା, ମାନେ ସେ ଚାଟଶାଳୀ କହନ୍ତି, ଆଉ ଗୋଟେ କ'ଣ ଆପଣଙ୍କର ଗୁରୁ କ'ଣ ସେଟା କହନ୍ତି, ଯାହା ବି ଆସୁନି, ମୁଁ ମନେ ପଡୁନି, ମାନେ ଦିଦିଟା ଶିକ୍ଷା ଥିଲା। ବର୍ତ୍ତମାନ ଆମେ ସେ ଭୌତିକ ଶିକ୍ଷା କେବଳ ପାଉଛନ୍ତି ଛୁଆମାନେ, ଆଧ୍ୟାତ୍ମିକ ଶିକ୍ଷା ପାଉନାହାନ୍ତି। ଭାଗବତ ଗୋଟେ ଅଧ୍ୟାୟ କହିଲେ ବି ଠିକ୍ସେ ପଢିପାରିବେନି। ଭାଗବତର ବି ତାର କ'ଣ ଆପଣଙ୍କର ଆପଣ ଜାଣିଥିବେ ବେସିକାଲି କେତେ ଅକ୍ଷର ଅଛି ସବୁ, କେତେ ଅକ୍ଷର ବି ସେ ଯଦି ସେଟାକୁ କହିବେ, ସେ ଅକ୍ଷର ବି ବର୍ଣ୍ଣନା କରିପାରିବେନି ଠିକ୍ସେ। ନିଶ୍ଚୟ ମୁଁ ମାନେ ଏଇଥିପାଇଁ କହିବି ବାପା ମାଙ୍କୁ ନିଶ୍ଚୟ ଆପଣ ନିଶ୍ଚୟ ଏଠି ଗୋଟେ ବାଣୀ ଦେବେ, ମାନେ ବାପା ମା ଯେମିତି ଛୁଆଙ୍କୁ ଟିକେ ଆଧ୍ୟାତ୍ମିକ ସହିତ ଭୌତିକ ଶିକ୍ଷା ଦିଅନ୍ତୁ, କିନ୍ତୁ ଛୁଆ ସମାଜରେ ଆଧ୍ୟାତ୍ମିକ ବାଣୀ ନେଇକି ବଞ୍ଚନ୍ତି। ଆମ ଓଡ଼ିଶା ହେଲା ମାନେ କ'ଣ ଧର୍ମ ରାଜ୍ୟ, ମାନେ ଓଡ଼ିଶାରେ ଯେତିକି ଦେବାଦେବୀ ସବୁ ଆମ କହନ୍ତି ଏଟା କ'ଣ ମନ୍ଦିର ମାଳିନୀ ଓଡ଼ିଶା, ମନ୍ଦିର ମାଳିନୀ ଓଡ଼ିଶା। ତାହେଲେ ଆମ ପାଖରେ ସବୁ ସଂସ୍କାର ଅଛି, ଥାଇକି ଆମେ ଛୁଆଙ୍କୁ କାହିଁକି ଦେଇପାରୁନାହାନ୍ତି ତାହେଲେ?
ସବୁ ଅଛି, କିନ୍ତୁ କିଛି ନାହିଁ। ସବୁ ଅଛି କିନ୍ତୁ କିଛି ନାହିଁ।
କିଛି
ହଉଛି କ'ଣ, କଳାଟା ହଉଛି ଆଖିରେ ଲଗେଇବା ଜିନିଷ, ତାକୁ ଯଦି ଆମେ ନେଇକି ଗାଲ ପାଟିରେ ଲଗାନ୍ତି ସେ କ'ଣ ହେଇଯାଏ, ମାଲା ଟିକେ ସଦୃଶ ହେଇଯାଏ ନା। କିନ୍ତୁ କଳାଟାକୁ ଠିକ ଜାଗାରେ ଲଗେଇଲେ ସେ ସୁନ୍ଦର ଦେଖାଯିବ। ଆଉ ଏଣୁକରି ମୁଁ ଏତିକି କହିବି ପ୍ରତ୍ୟେକ ଘରର ବାପା ମାଙ୍କୁ, ପିଲାମାନଙ୍କୁ ଏମିତି ଶିକ୍ଷା ଦିଅ ଯାହାକି ଏଇ ଯୋଉ ଆମେ ଶୁଣୁଛନ୍ତି ସିଏ ତାଙ୍କ ଘରର ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, କିନ୍ତୁ ଏମିତି ଶିକ୍ଷା ଦିଅ ଭବିଷ୍ୟତରେ ଯେମିତି ସିଏ ସବୁ ବାପା ମାଙ୍କର ସେ ପିଲାମାନେ ନାଁ ରଖନ୍ତୁ। ମୁଁ ଏତିକି ଚାହୁଁଛି। ଆଉ ସେଇ ଯୁବପିଢ଼ିମାନଙ୍କୁ ମୁଁ ଏତିକି କହୁଛି, ତୁମେ ଏମିତି ସଂସ୍କାର ଗ୍ରହଣ କର ଯେମିତି ବାପା ମା ଚିନ୍ତା କରିବେ ଶେଷ ସମୟରେ ମୁଁ ପୁଅଟିଏ ଜନ୍ମ କରିନଥିଲି, ମୁଁ ଗୋଟାଏ ହୀରା ଜନ୍ମ କରିଥିଲି। ଏତିକି କହିକି ସେମାନେ ଆଖି ବୁଜନ୍ତୁ, କିଛି ନହେଲେ ତାଙ୍କ ଆତ୍ମା ତ ଶାନ୍ତି ପାଇବ ନା।
ଲୋକ ନିଶ୍ଚୟ କହିବେ କି ମାନେ ଅମକେ ଲୋକର ପୁଅ ବା ଅମକେ ଲୋକର ଝିଅ ବହୁତ ଭଲ।
ନିଶ୍ଚିତ।
ନିଶ୍ଚୟ, ମାନେ ତା ପାଖରେ କିଛି ସାମାଜିକ ଜ୍ଞାନ ଅଛି ବା ଆଧ୍ୟାତ୍ମିକ ଜ୍ଞାନ ଅଛି, ଭୌତିକ ଜ୍ଞାନ ଅଛି, ସବୁ ପ୍ରକାର ଜ୍ଞାନ ତା ପାଖରେ ଲୋକ। କିନ୍ତୁ ସେଇଟା ଆମ ଛୁଆମାନେ ବର୍ତ୍ତମାନ ବୁଝୁନାହାନ୍ତି। ବେଶୀ ଦେଖନ୍ତୁ, ପାଶ୍ଚାତ୍ୟ ଦେଶର ସଂସ୍କୃତିକି ଆମେମାନେ ପୁରା ଫଲୋ କରୁଛନ୍ତି। ବର୍ତ୍ତମାନ ମୁଁ ଯୋଉ ଡ୍ରେସ୍ ଖଣ୍ଡେ ପିନ୍ଧିଛି ବା ଆପଣ ଯୋଉ ଯାହା ପିନ୍ଧିଛନ୍ତି, ଯାହା ଆମ ଲୋକମାନେ ପିନ୍ଧୁଛନ୍ତି, ଏଇଟା ଆମର ମାନେ ପରିଧାନ ନୁହଁ। ଆମର ପରିଧାନ କ'ଣ? ଆମର ପରିଧାନ ହେଉଛି ଧୋତି ଖଣ୍ଡେ, ଧୋତି ଖଣ୍ଡେ ଆଉ ଖଣ୍ଡେ ପଞ୍ଜାବୀ ପରିଧାନ। କିନ୍ତୁ ଏଇଟା ଆମ ପରିଧାନ ନୁହଁ। ଆମେ ଫଲୋ କରୁଛନ୍ତି, ଠିକ ଅଛି, ଡ୍ରେସ୍ର ଫଲୋ କଲେ, କିନ୍ତୁ ଆମ ମନଟା ପରିଷ୍କାର ରହୁ, ଆମ ମନଟା ସେଇ ଠାକୁରଗାମୀ ହଉ, ଆଧ୍ୟାତ୍ମିକଗାମୀ ହଉ। ଆମେ ସେଇଟା, ମୁଁ ସେଇଟା ସବୁବେଳେ ସମାଜକୁ ବାର୍ତ୍ତା ଦିଏ। ଆପଣ ବି ସେଇଟା ନିଶ୍ଚୟ, ଯେହେତୁ ଆପଣ ଜଣେ ହେଉଛନ୍ତି ଗଣମାଧ୍ୟମ ବା ସମସ୍ତଙ୍କୁ ଜ୍ଞାନ ବାଣ୍ଟିବାର ଆପଣଙ୍କର, ନିଶ୍ଚୟ ଆପଣଙ୍କ ପଦ କଥା ନିଶ୍ଚୟ କିଛି ନା କିଛି ଲୋକ ଶୁଣିବେ। କିଛି ଶୁଣିକି ଯଦି କିଛି ନା କିଛି ଜଣେ ବି ଚେଞ୍ଜ ହେଲା, ତା ମୁଁ ନିଶ୍ଚୟ ନିଜକୁ ଧନ୍ୟ ମନେ କରିବି। ତା ସହିତ ଆପଣ ବି ନିଶ୍ଚୟ ଭାବିବେ, ହଁ, ଯାହା ମୁଁ ପଦେ କହିଥିଲି ବୋଲି ଜଣେ ଚେଞ୍ଜ ହେଲା ପଦେ ସେ।
ମୁଁ ଏତିକି କହୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ଆଉ କିନ୍ତୁ ଭଲ ପାଅ ହେଲେ କ'ଣ ହବ, କେବଳ ବାପା ମାଆଙ୍କୁ ହୃଦୟ ଭିତରେ ବସାଅ, ଆଉ କିନ୍ତୁ ସମସ୍ତଙ୍କୁ ଉପରେ ଭଲ ପାଅ, କିନ୍ତୁ ହୃଦୟର କେବଳ ମାତ୍ର ବାପା ମା ହିଁ ବସିବ।
ବାପା ମା ରହିବା ଦରକାର।
ଆଉ ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଏମିତି ସେବା କର ବାପା ମାଙ୍କର, ଯେମିତି ବାପା ମା ଗଲାବେଳକୁ କେବେ ଅନୁତାପ ନ କରନ୍ତୁ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ଯୋଉଟା ମନ ଭିତରକୁ ଆସୁଛି ଯେ ଆଜି ସେ ସିନେମା ଯିବା ଦେଖିବା ପାଇଁ, ସେଇ ସିନେମା ଜାଗାରେ ଏମିତି କୌଣସି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରଖିଦିଅନ୍ତୁ, ସେ ସିନେମା ଆପଣ ଭୁଲିଯିବେ। ମନ ତ ସବୁବେଳେ ଚଳଚଞ୍ଚଳ, ସେଥିରେ ଭାବିବାର ନାହିଁ କିଛି, କିନ୍ତୁ ମନକୁ ଆୟତ୍ତ କରିବାର ଗୋଟିଏ ମାତ୍ର ପ୍ରେମାନନ୍ଦ ଆଚାର୍ଯ୍ୟ, ବୃନ୍ଦାବନର ସାଧୁ, ସେ ପ୍ରେମାନନ୍ଦ ଆଚାର୍ଯ୍ୟ କୁହନ୍ତି, କେବଳ ଆମକୁ ରକ୍ଷା କରିପାରିବ ଏ ଜିନିଷ ନୁହଁ, କେବଳ ରକ୍ଷା କରିପାରିବ ନାମ। ନାମ ବ୍ୟତୀତ କିଛି ନାହିଁ। ଆପଣମାନେ ବସିଯିବେ ଗୋଟିଏ ଜାଗାରେ, ଠାକୁରଙ୍କ ନାମକୁ ଧରିବେ, କେତେ କ'ଣ ଆଖି ଆଗକୁ ଆସିବ ତାର ସ୍ଥିର ନାହିଁ। ସେ ମାର୍କେଟ ଆସିବ, ସେ ଦୋକାନ ବଜାର, ଭଲ ମନ୍ଦ ସବୁ କିଛି ଆସିବ।
ବହୁତ ଆସିବ, ହଁ।
ତାକୁ ସବୁ କାଟି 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 କାଟିକି ଯାଇକି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଇଏ ଯାଇତାଇ କଥା ନୁହେଁ। ବହୁତ କଷ୍ଟ କରିବାକୁ ପଡ଼ିବ। ଗୋଟେ ମାକୁ ଯେତିକି କଷ୍ଟ କରିବାକୁ ଗୋଟେ ପିଲା ପ୍ରତି ହୁଏ, ସେତିକି କଷ୍ଟ ନିଜକୁ ବି କରିବାକୁ ପଡ଼ିବ, ନିଜ ଜୀବନକୁ କେବଳ ମାତ୍ର ଠିକ ବାଟରେ ନେବା ପାଇଁ।
ନିଶ୍ଚୟ, ଦିଟା ରାସ୍ତା, ଗୋଟେ ଭଲ ରାସ୍ତା, ଗୋଟେ ଖରାପ ରାସ୍ତା।
ବାସ୍। ଗୋଟେ ଖରାପ ରାସ୍ତା।
ଖରାପ ରାସ୍ତାଟା ଶୀଘ୍ର ଟାଣିବ।
ଶୀଘ୍ର ଟାଣେ, କାହିଁକି ନା ଇଏ ହଉଛି କଳି ଯୁଗ ନା, ଯଦ୍ୱାରା କି ମାନେ ପୁରାତନ ଗାୟକ ମାନେ କୁହନ୍ତି, ଏଇଟା ହଉଛି କଳି ଯୁଗ ନୁହେଁ, କରି ଯୁଗ।
କରିଯୁଗ।
ଯାହା କରିବୁ ତା ପାଇବୁ।
ତା ପାଇବୁ।
ଏଣୁକରି ତୁମେ ଯଦି ତୁମ ବାପା ମାଙ୍କ ପାଇଁ କିଛି କରିଥିବ, ତାହେଲେ ତୁମ ପିଲା ଛୁଆ ତୁମ ପାଇଁ କିଛି କରିବେ। ଆଉ ଏଥିରେ ଭାବିବାର କିଛି ନାହିଁ। ଆଉ ତୁମେ ଯଦି ଚାହିଁନଥିବ, ତମେ ସେମିତି ଚାହିଁନ, ତମ ପୁଅ ଝିଅ ଚାହିଁବେନି। ଆଉ ଇଏ ତ ବର୍ତ୍ତମାନ ଆଉ ତ ସେ ସମୟ ନାହିଁ ଯେ 4 5 ଜନ୍ମ କରିକି ଗୋଟିଏ ନ ଚାହିଁଲେ ଆଉ ଗୋଟିଏ ଚାହିଁବେ।
ଚାହିଁବ।
ଇଏ ତ ସମସ୍ତେ କହିଦେଲେଣି କଣ, ଆମେ ଦୁଇ ଆମର ଦୁଇ।
ଆମର ଦୁଇ।
ଏଣୁକରି ଗୋଟିଏ ଲେଖାଏଁ ସବୁ ଜନ୍ମ କରୁଛନ୍ତି। ଏଇ ପରିସ୍ଥିତି, ଆଉ କଣ।
ଯାହା ମ୍ୟାଡ଼ାମ, ଭଲ ବାର୍ତ୍ତା ଆମ ସମାଜକୁ ଦେଲେ, ବହୁତ ଭଲ ଜିନିଷ କହିଲେ। ଆପଣଙ୍କ ପାଖରୁ ନିଶ୍ଚୟ ଦର୍ଶକମାନେ, ମୁଁ ତ ଶୁଣିବି ନିଶ୍ଚୟ, ଦର୍ଶକ ତ ଶୁଣିବାକୁ ଚାହାନ୍ତି କିଛି ନା କିଛି ଆପଣଙ୍କ ସୁମଧୁର କଣ୍ଠରୁ ପଦେ ଅଧେ କିଛି ନା କିଛି ଶୁଣିବେ, ଯାହା ବି ହଉ।
ମାଙ୍କ ଉପରେ ଗୋଟେ କାମ ଦେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଲେଖା।
ନିଶ୍ଚୟ।
ଓମ୍କାର ସ୍ୱରୂପିଣୀ ନମୋ ଜଗଜନନୀ, ମା ବୋଲି ଡାକିବାର ବେଳେ ଓ କରିବ ମାତ ହୋଇଅତି ଉସତ, ଓ କରିବ ମାତ ହୋଇଅତି ଉସତ, ବାତ୍ସଲ୍ୟ ସ୍ନେହ ଧରି କୋଳେ ଗୋ କୃପାମୟୀ, କୃପାମୟୀ, କୃପାମୟୀ ଓ। ଓଙ୍କାର ତତ୍ତ୍ୱ ଦେବୁ କହି, ହକାରେ ସକାର ମିଳାଇ, ଓଲଟ ବୃନ୍ଦାବନ କୁଞ୍ଜ କରି ମିଳନ, ଓଲଟ ବୃନ୍ଦାବନ କୁଞ୍ଜ କରି ମିଳନ, ତୋ ପାଦ ପଦ୍ମେ ଏହି ଅଳି ଗୋ କୃପାମୟୀ, କୃପାମୟୀ, କୃପାମୟୀ ହା। ସକାରେ ହକାର ମିଶାଇ ଓଙ୍କାର ତତ୍ତ୍ୱ ଦେବୁ କହି।
ଧନ୍ୟବାଦ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଶେଷରେ ଅନୁରୋଧ କରିବି, ଆଉ ଯଦି କିଛି ଆପଣଙ୍କର ବାର୍ତ୍ତା ଅଛି କହିବାର, ଯାହା ବି କହିବାର ଅଛି, ତାହେଲେ ନିଶ୍ଚୟ ଦର୍ଶକ
ମୋର ଗୋଟିଏ କଥା, ଆମର ଯୋଉ ଏଇ ଚ୍ୟାନେଲ ଯୋଉ ଆରମ୍ଭ ହେଇଛି, ଆପଣମାନଙ୍କର ଯୋଉ ସୂର୍ଯ୍ୟ ବାବୁ ଆଉ ତାକି ଆଉ ସାନ ପୁଅ ଆମ ଟୁକୁ ବାବୁ, ଏ ଯୋଉ ଗୋପାଳ ଯୋଉ ଚ୍ୟାନେଲ, ଇଏ ହେଉଛି ଏମିତି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କୋଣ ଅନୁକୋଣରେ ପ୍ରତ୍ୟେକ ଗାୟକ ଗାୟିକା ଆମ ଭଦ୍ରକ ଜିଲ୍ଲାରେ ସେମାନେ ଲୋକଲୋଚନକୁ ଆସିପାରୁଛନ୍ତି। ଏତିକି ନହେଲେ ଆମକୁ ଚିହ୍ନିବ କିଏ ବା ଜାଣିବ କି ଆମେ କେଉଁ ଗାଁର ଗୋବର? ଏଣୁକରି ଏଇ ଯୋଉ ଚ୍ୟାନେଲ, ଏଇ ଯୋଉ ପ୍ରୟାସଟା ଆଉ ମାନେ ଜାରି ରହିଛି, ଏତିକି ମୁଁ ଭଗବାନଙ୍କୁ ଡାକୁଛି ଆଉ ଓଡ଼ିଶାବାସୀଙ୍କୁ ଏତିକି ମୁଁ କହୁଛି, ବିନମ୍ର ପ୍ରାର୍ଥନା, ଏ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖନ୍ତୁ ଆଉ ଏ ଚ୍ୟାନେଲକୁ ଆପଣ ଭଲ ପାଇବା ଦିଅନ୍ତୁ। ଆଉ ସବସ୍କ୍ରାଇବ କରନ୍ତୁ। ଏତିକି ମୋର ଆପତ୍ତି ଆଉ ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜି ଆମ ପାଖରେ ଏମିତି ଜଣେ ଅତିଥି ଥିଲେ, ତାଙ୍କ ମୁହଁରୁ ସବୁ ଶୁଣିଲେ, ତାଙ୍କ ଲାଇଫଷ୍ଟାଇଲ ଶୁଣିଲେ, ପାଲାକୁ କ'ଣ ପାଇଁ ଆସିଲେ ବା ତାଙ୍କର ପାଲା ଗୁରୁ କିଏ ଥିଲେ, ବାଦପାଲା କିଏ କାହା କାହା ସାଙ୍ଗରେ କରିଛନ୍ତି, ବହୁତ କିଛି ସମାଜ ବାଣୀ ଦେଲେ ମ୍ୟାଡ଼ାମ, ବହୁତ କଥା ଜାଣିଲେ। ଆଉ ଗୋଟେ ଅଧ୍ୟାୟରେ, ନୂଆ ଅଧ୍ୟାୟରେ, ନୂଆ ଅତିଥି ସାଙ୍ଗରେ ଦେଖା ହବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।